ଥାଉ, ହସ ଥାଉ, ଆଉ ଯେମିତି ସବୁବେଳେ ପାଇଁ ମତେ ଏଇ ଗାଁ ମନେ ରଖିଥାଉ। ମନେ ରଖିବେ ତ? ପ୍ରଥମେ ଏଇ ଯାତ୍ରା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ଖଣ୍ଡାଧାର ମକର ମେଳା କମିଟି କାଦଗଳା, ଦୀପକ ବାବୁ, ରମା ବାବୁ, ନିଗମ ବାବୁ, କୀର୍ତ୍ତନ ବାବୁ, ବହୁତ ବହୁତ ଧନ୍ୟବାଦ। ତାଙ୍କରି ପାଇଁ ଆଜି ମୁଁ ଏଠି ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି ଆଉ ଆପଣମାନଙ୍କୁ ଲାଇଭ୍ ଦେଖିବାର ମତେ ସୁଯୋଗ ମିଳୁଛି। ଆଉ ଆଜି ମୁଁ ପ୍ରମିସ୍ କରୁଛି, ମୁଁ ରାଣ ପକଉଛି, ଆଜି ବହୁତ ମଜା କରିବା, ନାଚିବା, ଗାଇବା, ଝୁମିବା, ହଙ୍ଗାମା କରିବା। କରିବା ତ? ରେଡି? ଆଚ୍ଛା, ମତେ ଦେଖିଛନ୍ତି ଫିଲ୍ମସରେ? ମୋର କୋଉ ଫିଲ୍ମଟା ସବୁଠୁ ଅଧିକ ଭଲ ଲାଗେ? Love station. ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କଣ ହେଇଥିଲା? ରାନୀ ବାଲି ହେଇନଥିବ ଭାଇ, ଦେଖିନାହାନ୍ତି ଠିକ ସେ। ରାନୀ। ଆଉ ରାନୀରେ କୋଉଥିରେ ଭୁଲ ହୁଏନି? ଆରେ ବାପରେ, ମୁଁ ଭାବିଥିଲି ମୁଁ ଆସିକି ଏଇଠି ଆପଣମାନଙ୍କୁ ଡାଇଲଗ କହିବି, କିନ୍ତୁ ଏଇଠି ଭାଇ ଭଉଣୀମାନେ ମତେ ଡାଇଲଗ କହିଦେଲେ। ମୋ ସାଙ୍ଗରେ ଡାଇଲଗଟି କହିବେ? କହିବେ ତ? ଚିଲେଇକି କହିବେ ତ? ମତେ ଲାଗୁଛି ଆପଣମାନଙ୍କ ଏନର୍ଜି ଦେଖିକି ଆଖପାଖ ଗାଁରେ ଭାବୁଥିବେ ଯେ ଆଜି
ସମସ୍ତଙ୍କୁ ଦେଇଦେଇଛି। ଆଜି ଭଲ ଲାଗୁଛି ଏ ଜାଗାକୁ ଆସିକି। ଏଇଟା ମୋତେ ମୋର ସେକେଣ୍ଡ ଥର ହେଲା, ସେକେଣ୍ଡ ଥର। ମୁଁ ଧନ୍ୟବାଦ ଦେବି ଖଣ୍ଡାଧାର ମକର ମେଳା କମିଟି ଭାଇମାନଙ୍କୁ ଆଉ ଆମକୁ ସାଙ୍ଗରେ ଦୀପକ ଭାଇ, ଯିଏକି କଳିଙ୍ଗ ଟିଭିର ସାମ୍ବାଦିକ, ସେ ଭାଇ ଆମକୁ ବହୁତ ଗାଇଡ୍ କରିଛନ୍ତି ଆଉ ତାଙ୍କ ସାଙ୍ଗରେ ସହଯୋଗ ରମା, ସେ ଭାଇମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ଏଠି।